ଉଲୁଣ୍ଡା ବ୍ଲକରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ପିତାମାତା ଓ ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 1795, ତାରିଖ 21/1/2023, ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗଙ୍କ ପତ୍ର ସଂଖ୍ୟା 1052, ତାରିଖ 25/1/2023 ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଉଲୁଣ୍ଡା ବ୍ଲକର ଛଅଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 388 ଜଣ ପିତାମାତା, ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ଶିକ୍ଷା ବିଭାଗ ତରଫରୁ ସିଆର୍ସିସି, ଏବିଇଓ ଏବଂ ବିଇଓ ଏକତ୍ରିତ ହୋଇ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସାତଟି ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା। ସେଗୁଡ଼ିକ ହେଲା career counselling, academic and co curricular activity of HSS, student attendance, participation in activities, awareness on scholarship, revamping of vocational education, Alumni Connect program under Mo School Abhiyan, ragging free campus. Satyabadi ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାପଥରରେ 93 ଜଣ ପିତାମାତା, ମା ଉମାଦେବୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦୋଦରେ 77 ଜଣ ପିତାମାତା, ଜାଲୁଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 86 ଜଣ ପିତାମାତା, ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଲୁଣ୍ଡାରେ 83 ଜଣ ପିତାମାତା, ଧର୍ମଶାଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 27 ଜଣ ପିତାମାତା, ଓଏଭି ଜାରଭାଲିରେ 22 ଜଣ ପିତାମାତା ଯୋଗଦେଇ ଆଜିର ଆଲୋଚନାରେ ଭାଗ ନେଇଥିଲେ। ଏହାପରେ ବିଦ୍ୟାଳୟର ପରିଚାଳନାରେ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। DD report, Tanushan TV.